ଦେଖନ୍ତୁ, କ୍ୱାଣ୍ଟିଟି କେତେ ଜବତ ଅଛି ବର୍ତ୍ତମାନ କହିବାକୁ ତ କଷ୍ଟ ଅଛି, କାହିଁକି ମାନେ ବହୁତ ମାତ୍ରାରେ ଜବତ ହେଇଛି। ଆମେ ଆଜି ଯେଉଁ ଭଦ୍ରା ଷ୍ଟ୍ରିଟ୍ରେ ଗୋଟେ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ପାଖରେ ଆମେ ଆଜି ଯାଇଥିଲୁ, ଯେଉଁଠିକି ସେଠି ଆମେ ଏନଫୋର୍ସମେଣ୍ଟ କଲୁ ତାଙ୍କର ନିଜର ଦୋକାନରେ, ପୁଣି ତା ସାମ୍ନାରେ ବି ଯେଉଁ ଗୋଡାଉନ୍ ଅଛି, ସେ ଗୋଡାଉନ୍ ବି ଆମେ ଦେଖିଲୁ। ସେଠି ଏତେ ଜିନିଷ ଅଛି ଯେ ସେଠି ଆମେ ସିଜର କଲୁ। ସେଠି ପାଖାପାଖି 60 ପ୍ୟାକେଟ୍ସ ଆମର ବାହାରିଲା। ଆଉ ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଜଗତଜନନୀ ଟ୍ରେଡର୍ସ ଯେଉଁଟା ଅଛି ସଙ୍ଗୀତ ହୋଟେଲ ପାଖରେ, ତାର ପୁଣି ତାଙ୍କ ଘରେ ବି ଗୋଟେ ଗୋଡାଉନ୍ କରୁଛନ୍ତି, ସେଠି ବି ଆମେ ସିଜର କରିଛୁ। ସବୁକିଛି ଯେତିକି ଆମେ ସିଜ୍ କରୁଛୁ, ସବୁ ଟାଉନ୍ ହଲ୍ରେ ଯେଉଁ ଆମର ରୁମ୍ ରଖାହେଇଛି, ସେଠି ରଖାହେଉଛି। ପ୍ରପର୍ ଡକୁମେଣ୍ଟ ସହିତ ସବୁ ରଖାହେଇଛି। ଏବଂ ସ୍ପେଶାଲି ଯେଉଁମାନେ ସମସ୍ତେ ଗୁଟକା ବିକ୍ରି କରୁଛନ୍ତି, ଯଦି ବି ଏମାନେ ଭାବୁଛନ୍ତି ବିଲ୍ ଅଛି, ବିଲ୍ ଖାଲି ହେବନି। Cigarette and Other Tobacco Product Act, ଯେଉଁଟା କୋଟପା ଆକ୍ଟ 2013ରେ ଲାଗୁ ହେଇଥିଲା, ସେଠି କ୍ଲିୟର କଟ୍ ମେନସନ୍ ଥିଲା, ଯେଉଁ ବି ମ୍ୟାନୁଫ୍ୟାକ୍ଚରର ଅଛି କିମ୍ବା ଯେଉଁ ବି ସେଲ୍ସ ଯିଏ କରୁଛନ୍ତି, ସେମାନଙ୍କର ଯଦି 85% ଯଦି ୱାର୍ଣ୍ଣିଂ ମେସେଜ୍ ଥିବ, ମାନେ tobacco is injurious to health କି କିଛି, ଏବଂ ୱିଥ୍ ପିକ୍ଚର ସାଇନେଜ୍ ଯଦି ଥିବ, ତାକୁ ଆମେ ଛାଡ଼ିଦେବୁ। ଆଉ ଯଦି ବିଲ୍ ବି ଥିବ ଆଉ ସେମିତି କିଛି ୱାର୍ଣ୍ଣିଂ ମେସେଜ୍ ନଥିବ, ଦେଶୀ ବାଲା ବି ଯେଉଁଟା ମିଳୁଛି, ତାକୁ ଆମେ ସିଜର କରିବୁ। ଏଇଟା ନିୟମ ଅଛି। ତା ସହିତ ତାର ଇମ୍ପ୍ରିଜନମେଣ୍ଟ ବି 1 ଇୟର୍, 2 ଇୟର୍ ଅଛି, ଯାହା ବି ଅଛି, ଆମେ ପେନାଲ୍ଟି ବି କାଟିବୁ। ବର୍ତ୍ତମାନ ଆମେ ସେଇ ଯେଉଁ ଭଦ୍ରା ଷ୍ଟ୍ରିଟ୍ ପାଖରେ ଯେଉଁଟା ଆମେ ଦେଖିଛୁ, ସେଠି ଆମେ 50,000ର ତାଙ୍କୁ ଡିମାଣ୍ଡ ନୋଟ୍ ଦେଇଛୁ, ପେନାଲ୍ଟି କାଟିବୁ। ତାଙ୍କର ଟ୍ରେଡ୍ ଲାଇସେନ୍ସ ବି ନାହିଁ। ଏଠି 20,000 ଦେଇଥିଲୁ, କିନ୍ତୁ ଏବେ ଆହୁରି ବାହାରିଲା, ଏଇଠି ବି ଆମେ ଦେବୁ। ତ ତା ଉପରେ ଆମେ ଥାନା ଏସିଙ୍କୁ ବି ଗୋଟେ ଲେଟର୍ ଲେଖିବୁ।
ତାଙ୍କ ଉପରେ କିଛି ଆକ୍ସନ ନିଆଯିବ କି ସାର୍?
ବଟ୍ ଆମେ ଯେ ପେନାଲ୍ଟି କରୁଛୁ, 3 ଦିନ ସିଜ୍ ବି କରାହେଇଛି ଏପଟେ ଯେଉଁ ଜଗତଜନନୀ ଟ୍ରେଡର୍ସକୁ, ଆଉ ସେପଟେ ଆମେ ସିଜ୍ କରିଛୁ ଯେ ପର୍ଯ୍ୟନ୍ତ ସବୁ ଯାକ ଦୋକାନ ଖୋଲା ନ ହେଉଛି, because କିଛି ଜାଗାରେ ଦେଖୁଛୁ ଆମେ ତାଲା ଝୁଲୁଛି ଏବଂ ସେମାନେ କ୍ଲେମ୍ କରୁଛନ୍ତି କି ଆମ ପାଖେ ଲୋକ ନାହାନ୍ତି। ତ ଆମେ ସେଟାକୁ କ୍ଲେମ୍ କରିବୁ, ମାନେ ତାକୁ ଆମେ ସିଜ୍ କରିକି ରଖିଥିବୁ। ଏଟାକୁ ଆମେ ସିଜର କରିଛୁ 3 ଡେଜ୍ ପାଇଁ, ପେନାଲ୍ଟି କାଟିଛୁ। ଆପଣଙ୍କର ଯେଉଁ ପ୍ରକାର ସବୁ ଗୁଟକା, ଦେଶୀ ଗୁଟକା, ଜର୍ଦା ଏବଂ ଆମର ଯେଉଁ ବନ ଦୁର୍ଗା, ଏମିତି ବହୁତ କିଛି ଆଇଟମ୍ସ ଅଛି। ଆପଣଙ୍କର ଗୋଟେ ନାହିଁ, ବହୁତ କିଛି ପାନ ମସଲା ସବୁ ଅଛି, ଯେଉଁଟାକି ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଇ ସବୁ ଜିନିଷ ନେଇଛୁ। ପ୍ଲସ୍ ସାମ୍ପଲ୍ ଟେଷ୍ଟିଂ ପାଇଁ ବି ଆମେ ଦୁଇଟା ପ୍ରଡ଼କ୍ଟ ନେଇଛୁ, ଯେଉଁଟାକୁ ଆମେ ଭୁବନେଶ୍ୱର ଲାବୋରେଟୋରୀ ପଠାଇବୁ CDM office ମାଧ୍ୟମରେ। ଯଦି ସେଟା ବି ଯଦି ବାହାରିଲା କି ଏଇଟା ବି ଇଞ୍ଜୁରିୟସ୍ ଅଛି, ତାକୁ ବି ଆମେ ସିଜ୍ କରିବା ପାଇଁ ଆମେ ଦରକାର ପଡ଼ିଲେ ଆମେ ପବ୍ଲିକ୍ ନୋଟିସ୍ ବି କରିଦେବୁ ସେଇ ଦୁଇଟା ପ୍ରଡ଼କ୍ଟ ବିଷୟରେ। ତ ଓଭରଅଲ୍ ଗୋଟେ ଆଜି ସକ୍ସେସଫୁଲ୍ ରେଡ୍ ହେଇଛି। ଆଗକୁ ବି ଲୋକଙ୍କୁ ଆମେ ସଚେତନତା କରିବୁ ଏବଂ ଲୋକଙ୍କୁ ଜଣାଇବୁ କି ଏଇଟା ସମସ୍ତେ ଆୱେର୍ ରହିବେ। ଆଜି ନିଜେ ସବ୍ କଲେକ୍ଟର ସାର୍ ବି ନିଜେ ଆସିକି ଦେଖିଥିଲେ। ତ ଏଇଟା ଗୋଟେ ଆମର ମିଶନ ଷ୍ଟାର୍ଟ ହେଇଛି। ଆଶା କରୁଛି ସମସ୍ତେ ଆକୁ କମ୍ପ୍ଲାଏ କରିବେ। ଆପଣଙ୍କର ସିମ୍ପଲ୍ କଥା ହେଉଛି, ଆପଣଙ୍କର ଯେଉଁ ଆମେ ଯେଉଁ ଏଇଟା ଫାର୍ଷ୍ଟ ଟାଇମ୍ ରେଡ୍ ଅଛି, ଆମେ ପେନାଲ୍ଟି କାଟୁଛୁ। ନେକ୍ସଟ ଟାଇମ୍ କଲେ ପେନାଲ ପ୍ରୋଭିଜନ୍ସ ବି ବାହାରିବ ଏବଂ ସମସ୍ତଙ୍କୁ ଆଉ ଥରେ ଆମେ ପବ୍ଲିକ୍ ନୋଟିସ୍ ବି କରାଇବୁ। ତେଣୁ ଏଇଟା ଆମେ ଯେଉଁ ପୋଲିସ ପ୍ରଶାସନ ଏବଂ ସବ୍ କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍ କରିକି ମ୍ୟୁନିସିପାଲିଟି ଏଇଟା ଆଉ ଉପରେ ଆଲୋଚନା କରିବୁ।